ହ୍ୟାଲୋ ଫ୍ରେଣ୍ଡସ୍, ଡେଲି ମସ୍ତି ଶ୍ରୀକାନ୍ତର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଦର୍ଶନୀୟ ଜାଗାକୁ ଦର୍ଶନ କରି ଯିବୁ, ଯେଉଁଟା ଆମର ନୟାଗଡ଼ ଦଶପଲ୍ଲା ପାଖାପାଖି ପଡ଼େ, କଣ୍ଟିଲୋ ନୀଳମାଧବ। ଯେଉଁ ଫାଇନାଲି ଆଜି ପ୍ରୋଗ୍ରାମ୍ ହେଇଛି ଯିବା ପାଇଁ। ଆଉ ଥରେ ପ୍ରୋଗ୍ରାମ୍ ହେଇଥିଲା, ଗୋଟେ କ୍ୟାନସେଲ୍ ହେଇଗଲା ବର୍ଷା ପାଇଁ। ଏଇଥର ଫାଇନାଲି ଯାଉଛୁ ଆଉ ଦେଖିବା କେମିତି କ'ଣ ଜାଗା। ବହୁତ ଶୁଣିଛି ଭଲ ଜାଗା ବୋଲି, ସେକେଣ୍ଡ ପୁରୀ ବୋଲି କୁହନ୍ତି। ଦେଖିବା କେମିତି କ'ଣ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଯିବା ପାଇଁ ଆଜି। ମୋତେ ଦର୍ଶନ ଜାଗା ମାନେ ପ୍ଲେସ୍ ସବୁ ବହୁତ ଭଲ ଲାଗେ ଟିକେ ବୁଲିବା ପାଇଁ। ତ ସେଇ ଭିତରୁ ଏଇଟା ଗୋଟେ ମସ୍ତ ଜାଗା, ଆମ ଓଡ଼ିଶାର, ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼େ। ତ ସେଇଟା ପୁଣି ମାନେ ଗୋଟେ ଘାଟି ପାର ହେଇକି ଯିବାକୁ ପଡ଼େ, ଗୋଟେ ବୁଢ଼ା ବୁଢ଼ୀ ଘାଟି ଗୋଟେ। ଆଉ ଥରେ ବି ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ମୋର ଏଇ ଘାଟିଟିକି। ଦେଖିବା କେମିତି କ'ଣ ସବୁ ଚେଞ୍ଜ ହେଲାନି। ବହୁତ ମାନେ 12-13 ବର୍ଷ ପୂର୍ବରୁ ଯାଇଥିଲି। ତ ଫାଇନାଲି ଏବେ ଯାଉଛୁ ଟିକେ ମାନେ ଆଗ ଟିକେ କ'ଣ ଦେଖିବା, ଜଳଖିଆ ଫଳଖିଆ କରିବା, ନହେଲେ ଦର୍ଶନ ତ କରିବାର ଅଛି, ସେଥିପାଇଁ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟେ ଯେଉଁ ଅଛି ଆମର ବୁଢ଼ାବୁଢ଼ୀ ଘାଟି ପାର ହେଲା ପରେ ଆମର ବୁଢ଼ାବୁଢ଼ୀ କ'ଣ କୁହନ୍ତି ନା, ବୁଢ଼ାବୁଢ଼ୀ ମନ୍ଦିର, ସେଇଠି ଆମେ ଅଛୁ ଏବେ। ଯାଉଛୁ ଟିକେ ଦଶପଲ୍ଲା ଗୋଟେ କାମରେ। ଘାଟି ପାର ହେଇକି ଏବେ ଅଧା ଆସିଛୁ, ଆଉ ଅଧା ବାକି ଅଛି। କେତେ ମାଙ୍କଡ଼ ଦେଖନ୍ତୁ, ପାତି ମାଙ୍କଡ଼ ସବୁ। ବଢ଼ିଆ ଜାଗା, ବଢ଼ିଆ ପରିବେଶ।
ତ ଫ୍ରେଣ୍ଡସ୍, ଚାଲ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଭିତରଟା ସବୁ କାମ ହେଇଛି କ'ଣ। ତ ଆମେ ଯେତେବେଳେ ଆଇଥିଲୁ ତ କିଛି ହେଇନଥିଲା। ଦେଖିବା ସବୁ ନୂଆ ବୋଧେ ଏବେ ହେଇଛି, ସବୁ ନୂଆ ନୂଆ କାମ ହେଇଛି। ତ ଚାଲ ଭିତରକୁ ଦେଖେଇବି କ'ଣ କେମିତି ଆଉ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ଆମର ନୟାଗଡ଼ର କଣ୍ଟିଲୋ ନୀଳମାଧବରେ। ଇଏ ଦେଖିପାରୁଥିବେ ମନ୍ଦିର। ଆଜି ପ୍ରବଳ ସଂଖ୍ୟାରେ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁ ମନ୍ଦିର। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଉପରଟା କେମିତି ହେଇଛି ମନ୍ଦିର। ଫାର୍ଷ୍ଟ ଟାଇମ୍ ତ ଆସୁଛି। ସବୁ ସ୍କୁଲ ପିଲାମାନେ ଆଜି ଆସିଛନ୍ତି ଦେଖିବା ପାଇଁ। ଆମେ ଆସିଛୁ ଆଜି ମାମୁଁ ମାଇଁ ହେରିକା ସବୁ ବୁଲି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼େ କଣ୍ଟିଲୋ ନୀଳମାଧବ ଜଗନ୍ନାଥ ମନ୍ଦିର। ତ ଆପଣ ଦେଖୁଛି, ଚାଲନ୍ତୁ ଯିବା ମନ୍ଦିର ଭିତର କେମିତି କ'ଣ ହେଇଛି କାମ। ତ ଚାଲ ଦେଖିବା।
ଆଇଥିଲୁ।
ଚାଲ।
ସେଇ ଲୋକଟିକୁ ପଇସା ଦେବ ଆଇଲା ବେଳେ, ସେଇ ଲୋକଟିକୁ ପଇସା ଦେବ।
ଚାଲ ଯିବା ମନ୍ଦିର ଭିତରକୁ ଟିକେ ଦେଖିବା।
ହଉ, ମୁଁ ବଣ୍ଡାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସେ ତ ଚାହିଁଥିଲେ।
ହଁ, ପ୍ରାୟ ଯେମିତି ଲିଙ୍ଗରାଜ ମନ୍ଦିର ଭଳିଆ ଦେଖାଦିଏ ଆଉ ପ୍ରଭୁ।
କାମ ଯେ ସବୁ
ସେକେଣ୍ଡ ପୁରୀ ନାଇଁ?
ଭଲ ହେଲା କାମ ହେଲା। ହଉ ହଉ, ଏତିକି।
ସେକେଣ୍ଡ ପୁରୀ।
ରଖିଦଉ।
ଆସିବା ନା।
ଏପଟେ କ'ଣ ଅଛି? ଏଇପଟେ କ'ଣ ଅଛି?
ଆଗ ଯିବା, ଭିତରକୁ ଯିବା, ତାପରେ ଆସିଲେ ଉଠେଇବେ ଆଡ଼େ ଫଟୋ।
ଏଟା ମ୍ୟୁଜିୟମଟା ଅଛି ବୋଧେ ଭିତରେ। ଚାଲ ଯିବା। ପ୍ରବଳ ଗୋଟେ ନନା, ଭିତରେ ମୋବାଇଲ ଆଲାଉ ତ?
ହଁ, ଠାକୁର ଫଟୋ ଆଉ ସବୁ ଫଟୋ ଆଣିବେ ଆଉ କଣ।
ହଉ, ଠିକ ଅଛି, ମାଡ଼ି ଚାଲ।
ଠାକୁର ଫଟୋ କିଛି ଆଣିବେ?
ନାଇଁ, ଏ ବାହାର।
ସିନେରୀ ସବୁ।
ଆଚ୍ଛା, ଠିକ।
ତମ ଛବି ନବ, ସିନେରୀ ନବ।
ଠିକ ଅଛି।
ମନ୍ଦିର କେତେ ନବ?
ଆଜି ସବୁ ସ୍କୁଲ ଛୁଆମାନେ ସବୁ ଆସିଛନ୍ତି ଦେଖିବା ପାଇଁ ଆଉ।
ଆରେ ଇଆଡ଼େ ପଳେଇ ଆସ, ଆଉଥରେ ଦେଖିଦବ। ଆଉ ଭୋଗରେ କଣ କିଣିବେ କି ଆଜ୍ଞା? ପୂଜା ଦେବାକୁ ଭୋଗ, ଦୀପମାଳ ଅଛି ସେଠି, ଖଜା ଭୋଗ ଆଉ ଦୀପମାଳ ଯାହା ନେବେ ସେଠି ଧରିକି ଆସନ୍ତୁ, କି ନାହିଁ ଖାଲି ଦର୍ଶନ କରିଯିବେ ଆପଣ ଖୁସି।
ହେଁ, ଆଉ ଭିତରକୁ ତ ଆଲାଉ ନାହିଁ। ନାଇଁ, ଭିତରକୁ ବାଲା ନାହିଁ। ମୋବାଇଲ ଭିତରକୁ ବାଲା ନାହିଁ। ଏସବୁ ଛୋଟ ଛୋଟ ମନ୍ଦିର ସବୁ ଅଛି ଆଉ।
ଆରେ ଗଲା କରିଯିବନି ସେଠି ପା ତୁ।
ଏପଟେ ଯୋଉ ଜଗନ୍ନାଥ ମନ୍ଦିର। ବଢିଆ ଜାଗା।
ତଳକୁ ଯା, ତଳକୁ।
ତଳକୁ କିଣିଯିବ?
ସିଡ଼ି ଅଛି ଏପଟେ ସେଇଠି।
ଓହୋ ହୋ, ଏଇଟା କି ଖାଇବ? ହଁ। ହଉ, ଆସେ, ତଳକୁ ଆସେ, ଏ ତଳକୁ ଆସ। ଆଇଲେ ନା ଏପଟେ? ଏପଟେ ଆଇଲେ ନା ଆମେ ନଦୀଟା ହେଡ଼ା ଯିବା କି ହାଡ଼େ ଟିକେ? ଏ ଶଳା, ମୁଁ ଭାବିଲି କିରା ଠିଆ ହେଇଛି କଣ? ହାତୀ ଦିଟା ହଁ, ହାତୀ ଦିଟା।
ମୋର ଉଠେଇ ଦିଅ ଭାଇ।
ଚାଲ, ଏଇଠିକି ଚାଲ। ଏଟା ଭିଡ଼ିଓ କରୁଛି, ଆଇଲା ବେଳକୁ ଉଠେଇବା।
ତମକୁ ତ ମା ଦୌଡ଼ି ଦେବ, ଆମକୁ ବ୍ଲଗ କରିବାକୁ ପଡ଼ିବ।
ତ ହୁଁ।
ଯେମିତି ଉପରକୁ ଗଡ଼ି ଆଇବ, ତଳକୁ ପୁରା ଗଡ଼ିଯିବ।
ହଁ, ବାପରେ, କେତେ ଉଚ୍ଚା ଲାଗୁଛି ତ।
ନଦୀରେ ବୋଟିଂ ଅଛି ଆଉ।
ନୀଳମାଧବ ମ୍ୟୁଜିୟମ।
ଯିବା ଭିତରକୁ।
ଏତେ ବି
ଏଇ ଏଣ୍ଟ୍ରି ଟିକେଟ ଅଛି ସେଠି ତ ଫେରେ।
ହୁଁ।
ମିଛ ଖାଲି ଏଟା ମିଛରେ ପଇସା।
ଆଉ ଏଠି ଆହୁରି ଥିଲା। ଏଟା ମ୍ୟୁଜିୟମ।
ଟିକେଟ ଏଣ୍ଟ୍ରି କେତେ? 10 ଟଙ୍କା।
ଭିତରେ ମୋବାଇଲ ଆଲାଉ ହଉଛି? ଆସୁ ଟିକେ, ଦେଖିଆ ଯିବା ନହେଲେ। ଏଟା ଡଙ୍ଗା ବୋଟିଂ ହଉଛି କି ଏଟା?
ହଁ ବା।
ହେଁ?
ମାଛ ବିକ୍ରି ହଉଛି।
2500 ଭଳିଆ।
ଭାଇ ଯିବ।
କେତେ ବାଟ ବୁଲେଇବ?
30 ଟଙ୍କା 2 କିଲୋମିଟର ଏମିତି ବୁଲିକି ଆସିବ।
ଟାଇମ୍ ନାହିଁ ଆମର, ଯିବୁ ଭାରି ପୁଣି।
ବେଶୀ ଟାଇମ୍ ଲାଗିବନି।
ଟାଇମ୍ ନାହିଁ ପା, ଯିବୁ ଏଖୁଣି ଗୋଟେ ଜାଗାକୁ।
ତାକୁ କରାର ନେଇଛନ୍ତି, ତାକୁ ପାଣି ପିଇବ।
ଏଇଭଳିଆ ସବୁ ଆମ କଣ୍ଟିଲୋର ଦୃଶ୍ୟ। ଆଉ ଆମେ ସବୁ ଆସିଛୁ, ମାମୁଁ, ମାଇଁ, ଭାଉଜ, ଭାଇ ସବୁ ଆସିଛୁ ଟିକେ ବୁଲିବା ପାଇଁ। ଆଉ ପଛପଟେ ହେଉଛି ଆମର ଜଗନ୍ନାଥ ମନ୍ଦିର, ଆଉ ସବୁ ଛୋଟ ଛୋଟ ସବୁ ମନ୍ଦିର ଅଛି। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋ ନୀଳମାଧବ। ଇଏ ବାବରେ, ଦେଖନ୍ତୁ ହନୁ ମାଙ୍କଡ଼, ପ୍ରବଳ ମାଙ୍କଡ଼ରେ ହନୁ ପାତି ଦିଟା ଆଗ। ଆମେ ଭାଇ ଦି ଜଣ, ମାମୁଁ ମାଇଁ ସବୁ ଆସିଛୁ। ଆଉ
ଏଇ ଆସୁ ବାବୁ, ଆସୁ ଦେଖିବ।
ଇଏ ହେଉଛନ୍ତି ଆମ ଜଗନ୍ନାଥ ମନ୍ଦିର। ଆଉ ଏପଟେ ସବୁ ବୋଟିଂ ପାଇଁ ଯିବ ରାସ୍ତା ଅଛି, ଆଉ ଯିଏ ବୋଟିଂ କରିବ। ଆଉ ମ୍ୟୁଜିୟମ୍ ଅଛି ଏପଟେ, ସେ ଦେଖିବ। ଆଉ ଏସବୁ ଛୋଟ ଛୋଟ ସବୁ ମନ୍ଦିର ସବୁ ସାଇଡ଼୍ରେ ଅଛି, ସେ ଦେଖିବା ପାଇଁ ଚାହିଁବ ବୁଲି ବୁଲି ଦେଖିବ। ଆଉ ଟିକେ ଏଠି ନନାମାନଙ୍କଠୁ ଟିକେ ସାବଧାନ, ନହେଲେ ପୁରା ଲୁଟି ନେବେ, ପୁରା ଜାଣିପାରିବନି ତମେ। ତ ଦେଖି ଚାହିଁକି ନିଜ ନିଜ ସୁବିଧାରେ ସବୁ ଆସିବ। ସବୁ ଛୋଟ ଛୋଟ ସବୁ ମନ୍ଦିର ଏଇଠି ଦେଖିପାରୁଥିବ, ସବୁ ମନ୍ଦିର ଅଛି ସବୁ। ଆଉ ସେ ପଛପଟେ ସବୁ ଅବଢ଼ା ଦଉଛନ୍ତି, ଟଙ୍କ ତୋରାଣୀ ବି ଦଉଛନ୍ତି। ଯିଏ ଚାହିଁବ ସେ ଅବଢ଼ା ଖାଇବ, ଟଙ୍କ ତୋରାଣୀ ପିଇବ। ଗୋଟେ ଆମେ ଏବେ ବାହାରିବୁ ଦଶପଲ୍ଲା। ଦଶପଲ୍ଲାରେ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଠିକି ଯିବୁ, ତାପରେ ଏଠୁ ଘରକୁ ଯିବୁ। ଆଉ ଏଇଟା ହେଉଛି ମା ବେଢ଼ାକାଳୀ ମନ୍ଦିର। ଗୋଟେ ସବୁ ଛୋଟ ଛୋଟ ମନ୍ଦିର ସବୁ ଅଛି। ଆଉ ଠିକ ଅଛି ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ତ ଚାଲ ଯିବା। ବହୁତ ଗରମ।
ସେଇଠି ଅଛି।
ବେଙ୍ଗଲ ଟାଇଗର।
ପଶ୍ଚିମ।
ଏଇଠି ମଉସା ଜଣେ ଅଛନ୍ତି।
ନାଇଁ, ଏପଟେ ହସ୍ତି, ଏପଟେ ଅଛି ଚାରିଦ୍ୱାର ଅଛି, ଯେମିତି ପୁରୀରେ ଚାରିଦ୍ୱାର, ସେଇ ଚାରିଦ୍ୱାର।
ଯିଏ ଆସିବ ଏଇଠି ଟିକେ ନନାଙ୍କୁ ସାହାଯ୍ୟ କରିବେ। ଆଉ ନାଇଁ, ଯିଏ ଆସିବେ ଏଠି ଆମ ନନାଙ୍କୁ ସାହାଯ୍ୟ କରିବେ।
ଜଗନ୍ନାଥଙ୍କର ଜନ୍ମ ପୀଠ ଇଏ ଆଉ। ଇଏ ବ୍ରହ୍ମ, ସିଏ ଦାରୁ ବ୍ରହ୍ମ।
ଏ ଠାକୁର କେବେ କ'ଣ ଆସିଲେ କ'ଣ ଟିକେ କୁହନ୍ତୁ।
ହୁଁ।
ଠାକୁର କେମିତି ଏଠି?
କଣ ତାଙ୍କ କିମ୍ବଦନ୍ତୀ କଣ କିଛି ତ ଏପର୍ଯ୍ୟନ୍ତ ବାହାରିନି।
ଆପଣ ଏଠି କେବେଠୁ ବସିଲେ ନା? ଏଠି କେବେଠୁ ଆସିଲେ ନା?
ମୁଁ ଏଇ 2 ବର୍ଷ ହେଲା।
ଆପଣଙ୍କ ଘର କୋଉଠି?
ଆମ ଘର ଏଇଠୁ 12 କିଲୋମିଟର, ସିଙ୍ଗାପଡ଼ା।
ସିଙ୍ଗାପଡ଼ା, ସେଇ ଦଶପଲ୍ଲା ପଟି ସାଇଡ଼?
ହଁ।
ଆଚ୍ଛା।
ଏଠି ରହୁଛନ୍ତି ନାଇଁ?
ନାଇଁ, ଯିବା ଆସିବା କରୁଛି ଆଉ।
ଯିବା ଆସିବା କେମିତି କରୁଛନ୍ତି ପୁଣି ଯେ?
ବସରେ ଯିବା ଆସିବା।
ବସରେ?
ହଁ।
ଓହୋ। ଆଉ ଘରେ ସବୁ କିଏ କିଏ?
ଘରେ ମୋର ପୁଅ ଗୋଟେ, ଝିଅ ଗୋଟେ, ଆଉ ତାପରେ ମାଉସୀ ଅଛନ୍ତି, ଆଉ ନାତି ନାତୁଣୀ ତିନିଟା, ବୋହୂ।
ଓହୋ।
ଏ ହାତ କଣ କେମିତି ହେଲା, ଗୋଡ଼ ହାତ?
ଗୋଡ଼ ହାତ ସବୁ ଟ୍ରେନ୍ ମାଡ଼ି ଯାଇଛି। ମୁଁ ଯାଇଥିଲି 73 ମସିହାରେ ଉତ୍ତରପ୍ରଦେଶ କାନପୁର।
ଓହୋ। ହୁଁ ହୁଁ ହୁଁ।
କାନପୁର ଫେରିବା ଅବସ୍ଥାରେ ଆହ୍ଲାବାଦ ଷ୍ଟେସନରେ ଆମ୍ବ ବିକା ହେଉଥିଲା।
ହଁ।
ଯୋଉଟା ଆମ୍ବ କିଣିବି ବୋଲି ଓହ୍ଲେଇଥିଲି। ଆମ୍ବ ଧରିକି ଆସିଲା ବେଳକୁ ଲୋକ ବସିଗଲେ, ଭିତରକୁ ଯାଇପାରିଲିନି।
ଏ ହଉଛି ତାକୁ ନେଇକି ଦର୍ଶନ କରିବୁ ଯା।
ଗେଟ୍ ମୁହଁରୁ ଖସି ପଡ଼ିଲି। ସାଙ୍ଗେ ସାଙ୍ଗେ ହାତ ଗୋଡ଼ ଲାଇନ୍ ଉପରେ ଅଲଗା ହେଇଗଲା।
ଓହୋ।
ହଁ, ଏଇ ଭଳିଆ।
ସେଠୁ ରେଲୱେ ପୋଲିସ ନେଇକି ଫତେପୁର ସିକ୍ରି ମେଡ଼ିକାଲରେ ରଖିଦେଲେ। ସେଇଠି 9 ମାସ ଲାଗିଲା, ଏମିତି ଭଲ ହେଇକି ଆସିଲି। ଇଆଡ଼େ ସାଙ୍ଗ ଲୋକମାନେ କହିଦେଲେ ଟ୍ରେନ୍ ମାଡ଼ିଗଲା, ମରିଗଲା। ଘରେ ସୁଧଘର କରିଦେଲେ।
ଓ।
ସୁଧଘର ଯିବା ପରେ ଯେଉଁ ପୋଲିସ ଲୋକ ନେଇଥିଲେ ଆମ ଘରକୁ ଚିଠି ଦେଲେ, ଜାଣିଲେ ବଞ୍ଚିଛି ବୋଲି କେହି ଆଉ ଯାଇପାରିଲେନି। ଏମିତି ଭଲ ହେଇକି ଆସିକି ତ ଘୁଷୁରି ଘୁଷୁରି ଚଳୁଥିଲି। ଏ କାଠ ଗୋଡ଼ ଖଣ୍ଡିକ ଜଣେ ବଢ଼େଇ ବାଞ୍ଛାନିଧି ଦଳ ବେହେରା ତିଆରି କରିଦେଇଛନ୍ତି।
ହଉ।
ଏ ଗୋଡ଼ ଖଣ୍ଡିକ ପାଇବା ଦିନ ଠାରୁ ୟା ଦ୍ୱାରା ଏମିତି କିଲେ ଦେଢ଼ କିଲୋମିଟର ଏମିତି ବୁଲିବାଲି ପାରୁଛି।
ଘରଟା ମଉସା ଆପଣଙ୍କର ଏଇଠି?
ଏଇଠୁ ବା 12 କିଲୋମିଟର ସିଂହାପଡ଼ା।
ଏବେ ଘରକୁ ଯିବା ଆସିବା କରୁଛୁ?
ହଁ, ସବୁଦିନ ସକାଳୁ ଆଉଛି, ସଞ୍ଜ ବସିକି ଯାଉଛି ଭାରି ଆଉ।
ହଉ, ଠାକୁରଙ୍କ ପାଖରେ ଅଛ ଆଉ।
ହଁ।
ତାଙ୍କ ଆଶୀର୍ବାଦରୁ ଯାହା ପୁଣ୍ୟ
ଭଲ। ହଉ।
ଯାହା ମିଳିଲା ଭଗବାନ ତାଙ୍କ ଦୟା ତ।
ହଁ।
ଇଏ ବାବା, ପାହାଚ ଚଢ଼ିଲେ କାହାକୁ ପେଟ ଖାଲି ରଖିନାହାନ୍ତି କି ରଖିବେନି।
ନାଇଁ ନାଇଁ।
ଆଉ ଏ ହେଲା କଥା, ପାହାଚ ଚଢ଼ିଲା ମାନେ ନିଶ୍ଚିତ ଆପଣ ବି ଅଛି।
ହଉ। ହଉ।
କୋଉଟା ଶସ୍ତା ତମ ଆଡ଼େ?
10 ଟଙ୍କା କାକୁଡ଼ି ଖାଇନା ଯିବା ଏଇଟା ଆଉ।
ଏ ବାଛିନା ଗୋଟେ ନିଅ ନହେଲେ।
ଏଇଟା।
ଏଇଟା।
10 ଟଙ୍କା କାକୁଡ଼ି ଖାଇବା ଆଉ।
ଆମେ ସେଇଠି ଖାଇବୁ। ତମର କୋଉଠି?
ଆମର ଏଇଠି।
କଣ୍ଟିଲୋ।
ଧଉଳିରେ ଭଲ ଭଲ କାକୁଡ଼ି ଦଉଛି, ବଡ଼ ବଡ଼ କାକୁଡ଼ି।
ମୋ ଲେମ୍ବୁ ଘଷିବନି।
ହଉ, 10 ଟଙ୍କା କାକୁଡ଼ି ଖାଇକି ଏବେ ଆମେ ବାହାରିବୁ ଦଶପଲ୍ଲା। ତ ଚାଲ ଯିବା। ତଣ୍ଟି ପୁରା ଶୁଖି ଯାଇଥିଲା। ମାଇଁ ସେଠି ଚନା ପୁରା ତଣ୍ଟିଟା ଶୁଖିଗଲା ପୁରା ଆଉ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ତ ଚାଲନ୍ତୁ ଯିବା, ଟିକେ ଆଗ ଫ୍ରେଶ୍ ହେଇଯିବା, ତାପରେ ଏଠୁ କ'ଣ ଖିଆପିଆ କରିବା ଆଉ। ତ ଫ୍ରେଣ୍ଡସ୍, ଏବେ ବିରିୟାନୀ ଟିକେ ଖାଇଦେବା, ତାପରେ ଏଠୁ ଆପଣଙ୍କ ସହିତ କଥା ହେବି ଆଉ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଖାଇକି ଆସିଲି ଆଉ 200 250 କିଲୋମିଟର ଯାଇକି ପୁରା ମାନେ ଟାୟାର୍ଡ଼ ଲାଗିଲାଣି, ପୁରା ଦେହ ହାତ ପୁରା ପେନ୍ ହେଲାନି। ଆଉ ଫାଇନାଲି ଯାଇ ହଉ ଟିକେ ମାନେ ନୀଳମାଧବ ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଥରେ ବାହାରିଥିଲି, ବଟ୍ ବର୍ଷା ପାଇଁ ଯାଇପାରିଲିନି। ଏଇଥର ମାନେ ଯାଇ ହଉ ସକ୍ସେସ୍ ହେଲା, ବହୁତ ଖୁସି ଲାଗୁଛି। ସବୁ ଦେଖିଲି ଆଉ ଟିକେ ବୋଟିଂ ଫୋଟିଂ କରି ହେଲାନି, ଟିକେ ଟାଇମ୍ ମିଳିଲାନି, ତ ସେଇଟା ଟିକେ ଅଫସୋସ ରହିଗଲା। ତ ଯାଇ ହଉ ଫାଇନାଲି ଦେଖିଦେଲି ନୟାଗଡ଼ର ଟିକେ ଏରିଆଟା, ବୁଲି ପଇଲି, ଟିକେ ଭଲ ଲାଗିଲା ଟିକେ। ଆପଣମାନେ ବି ଯାଆନ୍ତୁ, ଭଲ ଜାଗା ଟିକେ ଦେଖିବେ, ନୀଳମାଧବ ଦର୍ଶନ କରିବେ ଆଉ କେମିତି ହେଲା କ'ଣ କହିବେ ମୋତେ ଆଉ। ତ ମୁଁ ଯାଉଛି ଏବେ, ବହୁତ ଟାୟାର୍ଡ଼ ଲାଗିଲାଣି, ଟିକେ ଶୋଇବା ଟିକେ। ଆଉ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care, bye bye.